ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏ ସୁନ୍ଦର ଦୁନିଆ ସୁନ୍ଦର ସକାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଗୋଟେ ନୂଆ ବ୍ଲଗ୍ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିଦିଏ। ଆଉ ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା।
ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇ ପାଧୋଇ ଆସିଲି। ତ ମୁଁ ଏବେ କିଛି ବି ଲଗା ଲାଗି କରେନି ମୁହଁରେ। ଘରେ ହେଲେ କରେନି, ତ ଶୀତ ଦିନ ବି ନ ଲଗେଇଲେ ମୁହଁଟା ଡ୍ରାଏ ଡ୍ରାଏ ଲାଗେ। ଯାଉଛି ଗାଧୋଇ ପାଧୋଇ ତାପରେ ରୋଷେଇ ଘରକୁ ଯିବା। ଠାକୁର ପୂଜା ସରିଗଲା। ଏତେ ସାରା ଛତୁ ଆସିଥିଲା। ଏବେ ମୁଁ ଛତୁ କରିବି ତରକାରୀ।
ଏବେ ଚାଲିଛି, ରୁଟି ଚକଟୁଛନ୍ତି ଅଟା ରୁଟି ହେବା ପାଇଁ। ମୁଁ ଏଇଠି ଛତୁ କରିବା ପାଇଁ ଛତୁ ତରକାରୀ ମସଲାଟା ଯାଉଛି ବାଟିବି।
ଏ ଛତୁକୁ ମୁଁ ଏବେ ଧୋଇ ଦେଇଛି, ଆଳୁକୁ ବି ଧୋଇକି ଥୋଇଛି।
ମୁଁ ଏବେ ତ ଖାଇ ପିଇକି ଆସିଲି ସେପଟୁ। ଏତେ ଜୋରସେ ରାଗ ହେଲା, ମୁଁ ଚକୋଲେଟ୍ ଖାଇଦେଲି। ବେସରରେ ଛତୁ ତରକାରୀ ଭଲ ଲାଗୁଥିଲା ଗୋଟେ, ମୋତେ କିନ୍ତୁ ମସଲାରେ ଭଲ ଲାଗେ। କିନ୍ତୁ ମୁଁ ଭାବିଲି ଆଜି ବେସରରେ କରିଦେବା, କେମିତି ଲାଗୁଛି କ'ଣ, କିନ୍ତୁ ବହୁତ ଭଲ ଟେଷ୍ଟ ଲାଗୁଥିଲା। ବ୍ଲଗ୍ଟି ଏଇଠି ଏଣ୍ଡ କରିବି, ଆଉ ଆଗକୁ ନେବି ନାହିଁ। ତ ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍ରେ। ଆପଣମାନେ କେମିତି ଲାଗିଲା, କ'ଣ ହେଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।